ମଦ ବ୍ୟବସାୟୀଙ୍କ ଘରୁ ପୁଳା ପୁଳା ଟଙ୍କା ବାହାରିବା ପରେ ଏବେ ସମ୍ପତ୍ତିକୁ ନେଇ ଚାଲିଛି ଖୋଳତାଡ଼। ପାଖାପାଖି 351 କୋଟି ଟଙ୍କା ଜବତ ହୋଇସାରିବା ପରେ ଏବେ ଏହି ଘଟଣାର କୁବେର ସମ୍ରାଟ କୁହାଯାଉଥିବା ସାଂସଦ ଧୀରଜ ପ୍ରସାଦ ସାହୁଙ୍କ ଏକ ପୁରୁଣା ଟୁଇଟ୍ ଭାଇରାଲ ହେଉଛି, ଯେଉଁ ଟୁଇଟ୍ଟି 2022 ଅଗଷ୍ଟ 12 ତାରିଖରେ କରାଯାଇଥିଲା। ଆଉ ଧୀରଜ ସାହୁ ଲେଖିଥିଲେ ଯେ ବିମୁଦ୍ରୀକରଣ ପରେ ବି ଏତେ ମାତ୍ରାରେ କଳାଧନ ଦେଖି ମନ ବ୍ୟଥିତ ହେଉଛି। କିଛି ଜଣାପଡୁନି ଲୋକେ କେମିତି ଏତେ କଳାଧନ ଜମା କରୁଛନ୍ତି। ଦେଶରୁ କେହି ଯଦି ଭ୍ରଷ୍ଟାଚାର ହଟାଇପାରେ, ସେ ହେଉଛି ଏକମାତ୍ର କଂଗ୍ରେସ ଦଳ। ବାସ୍, ମାତ୍ର ବର୍ଷକ ପରେ ଆଜି ତାଙ୍କ ପାଖରୁ ଶହ ଶହ କୋଟି ମିଳିବା ପରେ ଏହି ଟ୍ୱିଟ୍ଟି ଏବେ ବେଶ୍ ଭାଇରାଲ ହେଉଛି। କେବଳ ସେତିକି ନୁହଁ, ଯେଉଁ 351 କୋଟି ଟଙ୍କା ଜବତ କରାଯାଇଛି, ସେଥିମଧ୍ୟରୁ ଗୋଟିଏ ବି ପୁରୁଣା 2000 ଟଙ୍କିଆ ନୋଟ୍ ନାହିଁ। ସବୁକିଛି ବଦଳା ସରିଛି। ନିଜକୁ ସେଫ୍ ଜୋନ୍ରେ ରଖି ପୂର୍ବରୁ ପ୍ଲାନିଂ କରିସାରିଛନ୍ତି ଧୀରଜ ସାହୁ। ଛାତ୍ର ନେତାରୁ ରାଜନେତା, ସବୁକିଛି ବଦଳାଇ ଦେଲା ଧୀରଜ ସାହୁଙ୍କ ଭାଗ୍ୟ। ଟଙ୍କା ଗଦିରେ ଶୋଇ ଶୋଇ ସ୍ୱପ୍ନ ଦେଖୁଥିବା ଧୀରଜଙ୍କର ଏବେ ନିଦ ଭାଙ୍ଗିଛି। ଲାଇଫଷ୍ଟାଇଲ ବି କିଛି କମ୍ ନୁହେଁ। ସାଂସଦ ଧୀରଜ ସାହୁ ହେଉଛନ୍ତି ଫଟୋ ପ୍ରେମୀ ଆଉ ପଶୁପ୍ରେମୀ ମଧ୍ୟ। ଖୁବ୍ ବିନ୍ଦାସ ଭାବରେ ନିଜ ଜୀବନକୁ ଜିଉଁଥିବା ଧୀରଜଙ୍କର ଏବେ ସବୁକିଛି ବଦଳି ଯାଇଛି। କଂଗ୍ରେସ ଦଳ ମଧ୍ୟ ତାଙ୍କ ହାତ ଛାଡ଼ିବା ଉପରେ ବିରୋଧୀ ଦଳମାନେ ବାରମ୍ବାର ଟାର୍ଗେଟ କରୁଥିବା ବେଳେ ଏବେ ନିଜ କାନମୁଣ୍ଡ ଆଉଁସି ଚୁପ୍ ରହୁଛନ୍ତି ଧୀରଜ ସାହୁ। କୌଣସି ବି ପ୍ରକାରର ହିସାବ ଦେଇପାରୁନାହାନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।